ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଚା ପିଆଇ କିପରି ଜଣକୁ ବଶୀଭୂତ କରିହେବ। ଦୈନିକ 3-4 କପ୍ ବା ଚା କିଛି ଲୋକଙ୍କର ଅଭ୍ୟାସ ରହିଥାଏ। ଆଉ କେତେ ଲୋକ ମୁଡ୍ ରିଫ୍ରେଶ୍ କରିବା ପାଇଁ ଏହାର ପ୍ରୟୋଗ କରିଥାନ୍ତି। ଚା ସ୍ୱାଦିଷ୍ଟ ହୋଇଥାଏ, ସେଥିପାଇଁ କିଛି ଲୋକ ଚା ପିଇଥାନ୍ତି। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ଚା ଦ୍ୱାରା ଆପଣ ଜଣଙ୍କୁ ବଶୀଭୂତ କରିପାରିବେ? ତନ୍ତ୍ରଶାସ୍ତ୍ରରେ ଏହାର ବର୍ଣ୍ଣନା ରହିଛି। ଅନ୍ୟକୁ ଚା ପିଆଇ ବଶୀଭୂତ କରାଯାଇପାରିବ, କିନ୍ତୁ ଏହି ପ୍ରକ୍ରିୟା ବାରମ୍ବାର ପ୍ରୟୋଗ କଲେ ନିଜର କ୍ଷତି ସାଧିତ ହୋଇଥାଏ। ଏକଥା ବି କୁହାଯାଇଛି ତନ୍ତ୍ରଶାସ୍ତ୍ରରେ। ଏହାଛଡ଼ା ନିଜ ପରିବାରର ସଦସ୍ୟମାନଙ୍କ ପାଇଁ ଏହାର ପ୍ରୟୋଗ ମଧ୍ୟ ବର୍ଜନୀୟ ବୋଲି ତନ୍ତ୍ରଶାସ୍ତ୍ରରେ କୁହାଯାଇଛି। ଯଦି କୌଣସି ବ୍ୟକ୍ତି ବଡ଼ ବିପଦରେ ପଡ଼ିଛି ବା ନିସ୍ୱାର୍ଥ ଭାବ ନେଇ ଏହାର ଫାଇଦା ଉଠାଇବାକୁ ଚାହେଁ, ତେବେ ତାହାର ପ୍ରୟୋଗ କରିବା ଉଚିତ। କିନ୍ତୁ ଅନ୍ୟର ଯଦି କୌଣସି କ୍ଷତି କରିବା ଉଦ୍ଦେଶ୍ୟରେ ଏହି ବଶୀକରଣ କରାଯାଇଥାଏ, ତେବେ ତାହା ନିଜ ପାଇଁ ବିନାଶକାରୀ ମଧ୍ୟ ହୋଇଥାଏ। ତେଣୁ ସାବଧାନ। ଚା ଦ୍ୱାରା ବଶୀକରଣର ପଦ୍ଧତି: 4ଟି ଲବଙ୍ଗ ଓ ଅଳେଇଚକୁ ଶରୀରର ଏପରି ଅଙ୍ଗରେ ଚାପିକି ରଖନ୍ତୁ ଯେଉଁଠାରେ ଆପଣଙ୍କର ସର୍ବାଧିକ ଝାଳ ବାହାରୁଥିବ। ପାପୁଲିରେ ଏହାକୁ ରଖିପାରନ୍ତି। ଏଇଟା ହେଲା ଏକ୍ଜାମ୍ପଲ୍। ଏହାକୁ ଗୁଣ୍ଡ କରି ରଖନ୍ତୁ। ଏହାକୁ ନିଜ ହାତରେ ବା କୌଣସି ପ୍ଲେଟ୍ରେ ନିଜର ସାମ୍ନାରେ ରଖି ଓଁ ସର୍ବସର୍ବାଣୀ ଏବଂ ଓଁ ସର୍ବସର୍ବାଣୀ, ତାପରେ ତାଙ୍କର ନାମ ଯାହାକୁ ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ମମ ଉଷ୍ମ କୁରୁମ ଭବାନୀ, ଏହି ମନ୍ତ୍ରକୁ 151 ଥର ଜପ କରିବେ। ମନ୍ତ୍ର ଆଉ ଥରେ କହି ରଖୁଛି, ଓଁ ସର୍ବସର୍ବାଣୀ ମନୁଷ୍ୟର ନାଁ, ମମ ଉଷ୍ମ କୁରୁମ ଭବାନୀ ମନ୍ତ୍ରକୁ 151 ଥର ଜପ କରନ୍ତୁ। ଏହାପରେ ଛେଳି ଦୁଧର ଚା ପ୍ରସ୍ତୁତ କରନ୍ତୁ। ଗାଈ କ୍ଷୀରର ହେବନି, ଛେଳି ଦୁଧର ଚା ପ୍ରସ୍ତୁତ କରନ୍ତୁ। ମନେ ରଖନ୍ତୁ, କେବଳ ଛେଳି ଦୁଧର ହିଁ ପ୍ରୟୋଗ କରିବା ଆବଶ୍ୟକ ଅଟେ। ସେଥିରେ ମସଲା ଭଳି ଉକ୍ତ ଗୁଣ୍ଡକୁ ଭଲ ଭାବେ ମିଶାଇ ଦିଅନ୍ତୁ। ଯାହାକୁ ଆପଣ ବଶୀଭୂତ କରିବାକୁ ଚାହାନ୍ତି ତାଙ୍କୁ ସେହି ଚା ପିଇବାକୁ ଦିଅନ୍ତୁ। ସେହି ବ୍ୟକ୍ତି ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣଙ୍କର ପ୍ରତ୍ୟେକ କଥା ମାନିବ। ଆଜି ତ ଜାଣିଲେ ଚା ପିଇ କିପରି ଜଣକୁ ବଶୀଭୂତ କରିପାରିବେ। ଯଦି ଏଇ ଉପାୟ ଭଲ ଲାଗିଲା, ନିହାତି ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ଏହିପରି ଫ୍ରେଶ୍ ଏପିସୋଡ଼ରେ। ଧନ୍ୟବାଦ।